ଦ୍ବିତୀୟ ଲହରୀ ଆଣିଛି ଦୁଇଗୁଣା ଟେନ୍ସନ୍। ପଡ଼ିଶାରେ ଚିନ୍ତା, ଓଡ଼ିଶାରେ ସତର୍କତା। ଛତିଶଗଡ଼ରେ କରୋନା ବିସ୍ଫୋରଣ, ସଂକ୍ରମଣରେ ବ୍ରେକ୍ ପାଇଁ କର୍ଫ୍ୟୁ ପ୍ଲାନ୍। ସୀମାନ୍ତବର୍ତ୍ତୀ ଚାନ୍ଦିଲିରେ ଛତିଶଗଡ଼ ପୋଲିସ ପକ୍ଷରୁ ରାଜ୍ୟ ବାହାରକୁ ଯାଉଥିବା ଲୋକଙ୍କୁ ଯାଞ୍ଚ କରାଯାଉଛି। ଥର୍ମାଲ ସ୍କ୍ରିନିଂ ସହିତ ମାସ୍କ ପିନ୍ଧିବା ପାଇଁ ସଚେତନ କରାଯାଉଛି। ଏଥିସହିତ ସେମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯାଉଛି। ଏପଟେ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ସୀମା ଉପରେ ନଜର ରଖାଯାଇଛି। ଶୀଘ୍ର ମେଡିକାଲ ଟିମ୍ ମୁତୟନ କରାଯିବ। ଏଥିସହିତ ଛତିଶଗଡ଼କୁ ସଂଯୋଗ କରୁଥିବା ଜିଲ୍ଲାଗୁଡ଼ିକରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି।
बारीकी से चेकिंग किया जा रहा है। हर गाड़ियों को रुका के उनके कागजात सब, थाना वाले भी हैं और पटवारी, पुलिस सब, मतलब शिक्षा डिपार्ट वाले हैं सब। कोरोना का वो थर्मोकोल से जांच करते हैं, मास्क बिना मास्क के उनको फाइन भी कर लेते हैं सर।
ଥାନା ଷ୍ଟାଫ୍, ଆମର ଚାନ୍ଦିଲି ଷ୍ଟାଫ୍ ରହିକି ସବୁ ନାଇଟ୍ ଚେକିଂ କରୁଛୁ, ସବୁ କଡ଼ାକଡ଼ି କରୁଛୁ। ଆଉ ଥର୍ମାଲ୍ ଚେକିଂ ଇଏ ସବୁ ଷ୍ଟାର୍ଟ ହେଇନାହିଁ, ତା କଲେକ୍ଟର ଯଦି ଆରମ୍ଭ କରିବେ ତାପରେ ସବୁ ଷ୍ଟାଫ୍ ବି ବେଶୀ ଦରକାର, ସେଥିପାଇଁ ତ ସେଇଟା ଷ୍ଟାର୍ଟ ହେଲେ ସବୁ ଲାଗୁ ହେଇଯିବ।
ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ଘାରିଛି କରୋନା ଭୟ। ଛତିଶଗଡ଼ରେ ଦିନକୁ ଦିନ କରୋନା ସ୍ଥିତି ବିଗୁଡ଼ୁଥିବା ବେଳେ ଚିନ୍ତା ବଢୁଛି। ପ୍ରତିଦିନ ଛତିଶଗଡ଼କୁ ବହୁ ଲୋକ ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଯାଇଥାନ୍ତି। ସେମାନଙ୍କର ଯାଞ୍ଚ ଓ ଟେଷ୍ଟ ଦ୍ୱାରା କରୋନା ନିୟନ୍ତ୍ରିତ ହୋଇପାରିବ।
ଛତିଶଗଡ଼ ଇଣ୍ଡିଆର ସେକେଣ୍ଡ ନମ୍ବର ଅଛି ଏବେ କରୋନା ପାଇଁ। ସେଇ ହିସାବରେ ତାଙ୍କର ଚେକିଂ କରୁଛନ୍ତି। ମାସ୍କ କମ୍ପଲସରି ଦରକାର, ୱିଦାଉଟ୍ ମାସ୍କ ନୋ ଏଲାଉ, ବର୍ଡ଼ରକୁ ଯିବାକୁ ଦେଉନାହାନ୍ତି। ତାଙ୍କର ନମ୍ବର ଲେଖୁଛନ୍ତି, ଗାଡ଼ି ନମ୍ବର ଲେଖୁଛନ୍ତି, ଇନକସ୍ ଛାଡ଼ୁଛନ୍ତି ତାଙ୍କ ଟେମ୍ପରେଚର ଦେଖିକିରି।
ଆଜ୍ଞା, ମୋ ଟେମ୍ପରେଚର ଚେକ୍ କଲେ, ମାସ୍କ ଚେକ୍ କଲେ, କେତେ ଜଣ ଲୋକ ଅଛନ୍ତି ଚେକ୍ କଲେ, ସେ ଲୋକମାନେ ଠିକ୍ସେ ଅଛନ୍ତି କି ନା ସମସ୍ତେ ପାଖାପାଖି ଅଛନ୍ତି ଚେକ୍ କରୁଥିଲେ, କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଦେଖୁଥିଲେ, ସମସ୍ତଙ୍କର ପରିଚୟ ନେଲେ, ଆମର ଡିଟେଲ୍ସ ବି ନେଲେ ସେମାନେ।
ସୀମାରେ ପ୍ରତିଦିନ ଗାଡ଼ିକୁ ଚେକିଂ କରିବା ସହିତ ବିଭିନ୍ନ ପ୍ରକାର ଥର୍ମାଲ ସ୍କାନିଂଠୁ ଆରମ୍ଭ କରି ମାସ୍କ ଚେକିଂ ମଧ୍ୟ କରାଯାଉଛି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।